ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ କାର୍ଯ୍ୟପୁସ୍ତିକାର ପାଠ 6ରେ ଥିବା କ୍ଷେତ୍ରଫଳ ଧାରଣା କାର୍ଯ୍ୟଫର୍ଦ୍ଦଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା, ତା ସହିତ ଆକଳନ ଫର୍ଦ୍ଦ ମଧ୍ୟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। 1 ନମ୍ବର ଦେଖ କ'ଣ ଅଛି। ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତା ଉପରେ ଟିକ୍ ଚିହ୍ନ ଦିଅ। ତ୍ରିଭୁଜ ଓ ଚତୁର୍ଭୁଜ କ୍ଷେତ୍ରଫଳ ସମ୍ପର୍କିତ। ତ୍ରିଭୁଜ ଆଉ ଚତୁର୍ଭୁଜ କହିଛି। ତାହେଲେ ଦେଖ, ଆମେ କାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା? ଏଇ ଯେଉଁ ଚିତ୍ର ଦେଖୁଛ, ଏହାର ମଧ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଏହାର ମଧ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଏହାର ମଧ୍ୟ କରିପାରିବା, ଏହାର ମଧ୍ୟ କରିପାରିବା, ଆଉ ଏହାର କରିପାରିବା ନାହିଁ। ଏହାର ମଧ୍ୟ କରିପାରିବା, ଏହାର ମଧ୍ୟ କରିପାରିବା। ଏ ତ୍ରିଭୁଜର ତ୍ରିଭୁଜ ପରି ଅଛି, ଏହାର ମଧ୍ୟ କରିପାରିବା, ଏହାର ମଧ୍ୟ କରିପାରିବା। ହେଇଗଲା, ଯେଗୁଡ଼ାକ ହେଇପାରିବ ମୁଁ ସେଗୁଡ଼ା ଟିକ୍ ଚିହ୍ନ ଦେଇଦେଇଛି। 2 ନମ୍ବର ଦେଖ କ'ଣ ଅଛି। ତଳେ ଦିଆଯାଇଥିବା ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ କରାଯାଇଛି। ତାହେଲେ ଏଇ ଦୁଇଟି ଯେଉଁ ଚିତ୍ର ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ କାହାର କ୍ଷେତ୍ରଫଳ ଅଧିକ? ଏହାର କ୍ଷେତ୍ରଫଳ। ଏଇଟା ବଡ଼ ଚିତ୍ର ନା, ଏହାର କ୍ଷେତ୍ରଫଳ ଅଧିକ, ତେଣୁ ଆମେ ଏଠି ରଙ୍ଗ କରିବା। ଏଇ ଦୁଇଟି ଚିତ୍ର ମଧ୍ୟରୁ ଦେଖ, ଏଇଟା ଗୋଟେ ଆଉ ଏଇଟା ଗୋଟେ, କାହାର କ୍ଷେତ୍ରଫଳ ଅଧିକା? ଏହାର। ତାହେଲେ ୟାକୁ ଆମେ ରଙ୍ଗ। ଏଇ ଦୁଇଟି ଚିତ୍ର ମଧ୍ୟରୁ କାହାର? ଏହାର କ୍ଷେତ୍ରଫଳ ଅଧିକା, ତେଣୁ ଏହାକୁ ଆମେ ରଙ୍ଗ କରିବା। ଏଇ ଦୁଇଟି ଚିତ୍ର ମଧ୍ୟରୁ ଏହାର କ୍ଷେତ୍ରଫଳ ଅଧିକା। ଯାହାର କ୍ଷେତ୍ରଫଳ ଅଧିକ ଅଛି ତାକୁ ରଙ୍ଗ କରିବା ପାଇଁ କହିଛି, ତାହେଲେ ଆମେ ରଙ୍ଗ କରିଦେବା। ବର୍ତ୍ତମାନ ଆକଳନ ଫର୍ଦ୍ଦ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତାହେଲେ ଏଇଟା ଗୋଟେ ଦେଖ, ଏଇଟା ହେଉଛି ଗୋଟେ ବର୍ଗାକୃତି ଚିତ୍ର, ବର୍ଗ ଚିତ୍ର। ଏହାର ଦେଖ ଚାରି ବାହୁ ଯାକ ସମାନ, ଏପଟେ 10 ସେମି, ଏଇଟା 10 ସେମି, ଏଇଟା 10 ସେମି, ଏଇଟା ମଧ୍ୟ 10 ସେମି, ଚାରି ବାହୁ ଯାକ ସମାନ ଅଛି। ତାହେଲେ ଏଇଟା କ'ଣ ନା ବର୍ଗଚିତ୍ର। ତାର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ଏଠି ଲେଖିଦେବା ବାହୁ ଗୁଣନ ବାହୁ। ତାହେଲେ ବାହୁ ଗୁଣନ ବାହୁ 10 ଗୁଣନ 10 ସମାନ କେତେ ହେଇଗଲା? 10 ଦଶେ 100। ଲେଖିଦେବା 100 ବର୍ଗ ସେଣ୍ଟିମିଟର। ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇଟା ସେମିତି ଗୋଟେ ଦେଖ ଆୟତ ଚିତ୍ର, କାରଣ ଏପଟେ ଦେଖ 8 ସେମି ଦେଇଛି, 12 ସେମି, ତାହେଲେ ଏହାର ବିପରୀତ ବାହୁ ସମାନ। ଏଇଟା 12 ସେମି ନେଲେ ଏଇଟା 12 ସେମି, ଏ 8 ସେମି ହେଲେ ଏ 8 ସେମି। ଏହାର କ୍ଷେତ୍ରଫଳ କହିଛି, ତାହେଲେ ଏହାର କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ ତା ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଲେଖିଦେବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ଦେଇଛି? 12 ସେମି। ଲେଖିଦେବା 12 ସେମି, 12 ସେମି ଗୁଣନ 8 ସେମି, 8 ସେମି। 12 ଟଙ୍କା କେତେ ହେଲା ନା 96 ବର୍ଗ ସେମି। ତାପର ଚିତ୍ରଟି ଦେଖ, ଏଇଟା ମଧ୍ୟ ଗୋଟେ ଆୟତ ଚିତ୍ର। ଦେଖ ଏହାର ମଧ୍ୟ ବିପରୀତ ବାହୁ ସମାନ, ଇଏ 7 ସେମି, ଇଏ ମଧ୍ୟ 7 ସେମି, ଇଏ 12 ସେମି ହେଲେ ଇଏ ବି 12 ସେମି। ତାହେଲେ ଏହାର ମଧ୍ୟ କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ ସୂତ୍ର ମନେ ରହିଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ସେମି 12 ଗୁଣନ, ତାହେଲେ 12 6 କେତେ ନା 72, 72 ବର୍ଗ ସେମି ହେଇଗଲା।
ବର୍ତ୍ତମାନ 2 ନମ୍ବର ଦେଖ, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଆଉ କେତେ ଅଧିକ କହିଛି। ତାହେଲେ ଏଇଟା ହେଉଛି ଗୋଟେ କ'ଣ ନା ଆୟତ ଚିତ୍ର। ଏହାର ଦେଖ 12 ସେମି, ଏପଟେ ଅଛି 8 ସେମି, ଏପଟେ ମଧ୍ୟ ବିପରୀତ ବାହୁ ସମାନ 12 ସେମି, ଏଇଟା ମଧ୍ୟ 8 ସେମି। ତାହେଲେ ତାର କ୍ଷେତ୍ରଫଳ କହିଛି। ତାହେଲେ କ୍ଷେତ୍ରଫଳ ଆମ ସୂତ୍ର ଜାଣିଛ, କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଆମେ ଲେଖିଦେବା 12 ଗୁଣନ 8, ଲେଖିଦେବା 96 ବର୍ଗ ସେଣ୍ଟିମିଟର। ଏପଟେ ସେମିତି ଦେଖ, ଏଇଟା ହେଉଛି ଚାରି ବାହୁ ଯାକ ସମାନରେ ଦେଖ 11 ସେମି, ଏଇଟା 11 ସେମି, ଏଇଟା ମଧ୍ୟ 11, ଏଇଟା ମଧ୍ୟ 11। ତାହେଲେ ଏଇଟା କ'ଣ ନା ବର୍ଗଚିତ୍ର, ତାର ଚାରି ବାହୁ ଯାକ ସମାନ। ତାହେଲେ ତାର କ୍ଷେତ୍ରଫଳ ତ ଜାଣିଛ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ପୂର୍ବରୁ ମୁଁ ଲେଖିଦେଇଛି। ତାହେଲେ ଲେଖିଦେବା ଆମେ 11 ଗୁଣନ 11, 11 ଗୁଣନ 11 ସମାନ କେତେ ହେଇଯିବ ନା 100 ସମାନ 121 ବର୍ଗ ସେମି, ବର୍ଗ ସେମି। ବର୍ତ୍ତମାନ କହିଛି କେତେ ଅଧିକ କ୍ଷେତ୍ରଫଳ। ତାହେଲେ ଆମେ କ'ଣ କରିବା ନା 121 ବିୟୋଗ, ଏଠି ଦେଖ ଏ ଘରଟା ଅଛି ନା କେତେ ଅଧିକ, ଏ ଘରଟାରେ ଆମେ ଲେଖିବା। ତାହେଲେ କେତେ ଲେଖିବା ନା 121 ବିୟୋଗ ପୂର୍ବରୁ ଯେଉଁ ବାହାରିଛି ପ୍ରଥମଟି 96 ବର୍ଗ ସେମି ବାହାରିଛି, ତାହେଲେ 121 ବିୟୋଗ 96 କରିବା, ସମାନ କେତେ ହେଇଗଲା ନା 35 ସେମି, 35 ସେମି। ତାହେଲେ 35 ସେମି ଅଧିକ ରହିଛି ଗୋଟେ। ବର୍ତ୍ତମାନ 3 ନମ୍ବର ଦେଖ ଛୁଆମାନେ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଟିକ୍ ଚିହ୍ନ ଦିଅ। ଦେଖୁଛ ଚିତ୍ରରେ ଅଛି ଦେଇଦେଇଛି ନା ଉତ୍ତର, ତାହେଲେ ଆମେ ଠିକ୍ ଉତ୍ତରଟି ବାଛିବା। ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 5 ସେମି। ଏଇଟା ହେଉଛି ଗୋଟିଏ ବର୍ଗାକୃତି ଚିତ୍ର, ତାର ଚାରି ବାହୁ ଯାକ ସମାନ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଏ ଦୁଇଟା, ତାହେଲେ ସବୁ ବାହୁ ତାର ଚାରି ବାହୁ ଯାକ ସମାନ। ତାହେଲେ କେତେ କହିଛି ନା 5 ସେମି କହିଛି। ତାହେଲେ ତୁମେ ତ ଜାଣିଛ ତାର କ୍ଷେତ୍ରଫଳ ସୂତ୍ର କ'ଣ, ବାହୁ ଗୁଣ ବାହୁ। ତାହେଲେ ଆମେ ଲେଖିଦେବା 5 ଗୁଣନ 5 ସମାନ କେତେ ହେଲା ନା 5 ପଚା କେତେ 25, 25 ବର୍ଗ ସେମି ହେଇଗଲା। ଦେଖ ଏଠି 25 ବର୍ଗ ସେମି କେଉଁଟା ଅଛି, ଏଇଟା ଅଛି, ଆମେ ଏଠି ଟିକ୍ ମାରିବା। ଖ ନମ୍ବର ସେମିତି ଦେଖ, ଗୋଟିଏ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ 9 ସେମି ଓ ପ୍ରସ୍ଥ 4 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ କହିଛି ଦୈର୍ଘ୍ୟ 9 ସେମି ଓ ପ୍ରସ୍ଥ 4 ସେମି, ତାହେଲେ କ୍ଷେତ୍ରଫଳ ସୂତ୍ର କିସ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟ ଦେଇଛି 9, ପ୍ରସ୍ଥ ଦେଇଛି 4, ତାହେଲେ 9 ଦେଖ ଲେଖିଦେବା 9 ଗୁଣନ 4 ସମାନ 9 କେତେ ନା 36, 36 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ଦେଖ କେଉଁଠି 36 ଅଛି, ଏଇଟା ଦେଖ 36 ଅଛି ନା, ତାହେଲେ ଏଠି ଆମେ ଟିକ୍ ଚିହ୍ନ ଦେବା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପାଠ 8 ଠାରୁ ଆରମ୍ଭ କରିବା। ଏଇଟା ଦେଖ ପାଠ ସଂଖ୍ୟା 8 ଆଉ କାର୍ଯ୍ୟଫର୍ଦ୍ଦ, ଏଇ ପାଠ ସଂଖ୍ୟା 8ଟି ଆରମ୍ଭ କରିବା। ଧନ୍ୟବାଦ।